Hello and welcome to our channel E School class 9 and class 10. ତେବେ ଡିସ୍କସନ୍ କରିବା ଆଜିର ଟପିକ୍କୁ, ଯେଉଁଟା ରହୁଛି ଜୀବବିଜ୍ଞାନ ଦଶମ ଶ୍ରେଣୀ ଅଙ୍ଗୀୟ ଜନନ, ଯେଉଁଥିରେ ଆମେ ପଢ଼ିବା କଲମୀକରଣ କିଛି ଆଇଡ଼ିଆ, ଯେଉଁଟାକି ରହୁଛି ଆମର ଦୈନନ୍ଦିନ ଜୀବନରେ, ଯେଉଁଟାକି ଆମେ ବାଡ଼ି ବଗିଚାରେ ଯେଉଁ ଗଛପତ୍ର ଲଗାଉଛେ, ତ ମୁଖ୍ୟତଃ ଏଇ ଯେଉଁ କଲମୀକରଣ ପ୍ରକ୍ରିୟାରେ ହିଁ ଆମେ ତା'ର ଉଦ୍ଭିଦକୁ ପାଇଥାଉ, ନୂତନ ଗଛ ପାଇଥାଉ। ତ ବୁଝିବା ସମ୍ପୂର୍ଣ୍ଣ ବିବରଣୀ ଯାହାକି ରହୁଛି ଏଇ ଭିଡ଼ିଓରେ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଯେଉଁମାନେ ବି ଲାଇଭ୍ କ୍ଲାସ୍ରେ ରହୁଛ ବା ଦେଖୁଛ ବା ଏ ରେକର୍ଡ଼ିଂ କ୍ଲାସ୍କୁ ଦେଖୁଛ, ତ ନିହାତି ରୂପେ ଦେଖ, ବୁଝିପାରିବ ଭଲକରି। ଏବଂ ପୂର୍ବ ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେଉଁଟା ରହୁଛି କି ଉଦ୍ଭିଦରେ ଜନନ, ଅଙ୍ଗୀୟ ଜନନ ବିଷୟରେ ପଢ଼ିଥିଲେ। ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିଥିଲେ ବିଭାଜନ, ତାପରେ ପଢ଼ିଥିଲେ କଳିକନ, ଯାହାକୁ ଆମେ କୋର୍କୋଦଗମ ବୋଲି କହୁଛେ। ତାପରେ ଆମେ ରେଣୁଭବନ ବିଷୟରେ ମଧ୍ୟ କିଛି ଆଇଡ଼ିଆ ପାଇଥିଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ମଧ୍ୟ ଆଲୋଚନା କରିଥିଲେ ଅଙ୍ଗୀୟ ଜନନ। ସେଥିରେ ଆମେ କିଛି ଜାଣିବାକୁ ପାଇଥିଲେ ଯେ ଯେଉଁଥିରେ କି କିଛି ଅଙ୍ଗ, ତାମାନେ କୌଣସି ଉଦ୍ଭିଦର ଅଙ୍ଗ, ଯେମିତିକି ଆମେ କହିପାରିବା ପତ୍ର, ମୂଳ, କାଣ୍ଡ, ଏବଂ ସେଥିରୁ ନୂତନ ଉଦ୍ଭିଦ ଜାତ ହେବାର କିଛି ତଥ୍ୟ ଆମେ ପାଇଥିଲେ ଏବଂ ଏକ୍ଜାମ୍ପଲ୍ ଆକାରରେ ପଢ଼ିଥିଲେ ଅମରପୋଇ, ଏମିତି ପିଆଜ, କଦଳୀ, ଅଦା, ଏମିତି କିଛି ଗଛ ବିଷୟରେ ଆଲୋଚନା କରିଥିଲେ ଏବଂ ସେଥିରେ ମଧ୍ୟ ଆମେ ସ୍ଥାନ ଦେଇଥିଲେ ବିଖଣ୍ଡନ, ଛେଦନ ଇତ୍ୟାଦିକୁ। ଏବଂ ତାପର ଷ୍ଟେପ୍ରେ ଆମେ ପଢ଼ିବାକୁ ଯିବା ଯେଉଁଟାକି ରହୁଛି କଲମୀକରଣ କ'ଣ ଏବଂ ଏଥିରେ କିପରି ଗୋଟେ ଉଦ୍ଭିଦରୁ ଏକ ନୂତନ ଉଦ୍ଭିଦ ଜାତ ହେଉଛି, କ'ଣ କ'ଣ ସବୁ ପ୍ରକ୍ରିୟା ରହୁଛି, ସେଥିରେ କି କି ଗଛ ଆମେ ପାଇବାକୁ ଯାଉଛେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓରେ ହିଁ ଦେଖିବା। ତେବେ ଇଏ ଥିଲା ତା'ର ପୂର୍ବ ଭିଡ଼ିଓ। ଯଦି ଆପଣ କିଏ ଦେଖିନ ପିଲାମାନେ, ତେବେ ନିହାତି ରୂପେ ଭିଡ଼ିଓ ଦେଖ, ବୁଝିପାରିବ। ଆର ପୂର୍ବ ଭିଡ଼ିଓ ଯେଉଁଥିରେ ଆମେ ପଢ଼ିଥିଲେ ଅଙ୍ଗୀୟ ଜନନ, ଯେଉଁଥିରେ ବିଖଣ୍ଡନ, ଛେଦନର ସମ୍ପୂର୍ଣ୍ଣ ବିବରଣୀ ରହିଛି, ନିହାତି ରୂପେ ଦେଖିବ। ଏବେ ଦେଖିବା କଲମୀକରଣର ଯେଉଁ କ୍ଲାସିଫିକେସନ୍ ରହୁଛି, ବୁଝିବା। ଏବଂ ତା ପୂର୍ବରୁ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ନିହାତି ରୂପେ ଏଇ ଦୁଇଟି ପ୍ରଶ୍ନ ଯାହାକି ସ୍କ୍ରିନ୍ ଉପରେ ରହିଛି। ପ୍ରଥମ ପ୍ରଶ୍ନ ରହୁଛି, ଏଇଟା ପୂର୍ବ ଭିଡ଼ିଓରୁ ଆସିଛି। ଯଦି ପୂର୍ବ ଭିଡ଼ିଓ ଦେଖିଛ, ବୁଝିଛ, ତେବେ ନିହାତି ରୂପେ ଏ ପ୍ରଶ୍ନ ଦୁଇଟିର ଆନ୍ସର୍ ତୁମେ ଦେଇପାରିବ। ତ କମେଣ୍ଟ ବକ୍ସରେ ନିହାତି ରୂପେ କମେଣ୍ଟ କରିପାରିବ। ମଞ୍ଜି ନଥିବା କେତୋଟି ଗଛର ଉଦାହରଣ ଲେଖିବା ପାଇଁ ପ୍ରଥମ ପ୍ରଶ୍ନରେ ଦେଇଛି। ତ ପ୍ରଶ୍ନ ନମ୍ବର 2ରେ ରହିଛି ଏଇଭଳି ଭାବରେ, ଅଙ୍ଗୀୟ ଜନନ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ତେବେ ଉପରୋକ୍ତ ଦୁଇଟି ପ୍ରଶ୍ନର ଉତ୍ତର ନିହାତି ରୂପେ କମେଣ୍ଟ ବକ୍ସରେ ଲେଖ ଏବଂ ଲେଖି ସାରିଲା ପରେ ଆମେ ଦେଖିବା ଏଇ ଭିଡ଼ିଓର କିଛି ତଥ୍ୟକୁ। ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଯେଉଁଟାକି ତୁମର ଷଷ୍ଠ ଅଧ୍ୟାୟ ରହୁଛି ଜନନ, ସେଥିରେ ରହିଛି ଉଦ୍ଭିଦର ଜନନ ବିଷୟରେ ପଢ଼ିଥିଲେ, ଯେଉଁଟାକି ମାନେ ୱାନ୍ ବାଇ ୱାନ୍ ଆମେ କଲମୀକରଣ ପର୍ଯ୍ୟନ୍ତ ପଢ଼ିବାକୁ ଯାଉଛେ। ତେବେ କଲମୀକରଣ କ'ଣ, ଏଥିରେ କିପରି ଗୋଟେ ଗଛରୁ ଆମେ ଆଉ ଗୋଟେ ଗଛ ପାଇବା ଦେଖିବା। ଓକେ, କିପରି ଗୋଟେ ବଡ଼ ଗଛରୁ ଛୋଟ ଗଛ ପାଉଛେ, କିପରି ଗୋଟେ କ'ଣ ବିଭିନ୍ନ ଗଛ ନାଇଁ, ଯେଉଁଟାକି କମ୍ ସମୟରେ ଅଧିକ ଗୁଡ଼ିଏ ଗଛ ପାଇପାରୁଛେ ଏବଂ ତା ପାଇଁ ଯେଉଁ ପ୍ରୋସେସ୍ ରହୁଛି, ମଞ୍ଜିରୁ ଗଛ ହେବା, ଗଛ ହେଇକି ବଡ଼ ଗଛ ହେବା, ସେମିତି କିଛି ପ୍ରୋସେସ୍କୁ ଆମେ ଅବଲମ୍ବନ କରୁନାହିଁ। ତେବେ ନିହାତି ରୂପେ କମ୍ ସମୟ ମଧ୍ୟରେ ଯେଉଁଟାକି ହେଇପାରୁଛି ନୂତନ ଗଛ, ଯେଉଁଟାକି କଲମୀକରଣ ପଢ଼ିବା, ବୁଝିବା କଲମୀକରଣର ବିଭିନ୍ନ ପ୍ରୋସେସ୍କୁ। ତେବେ ମୁଖ୍ୟତଃ ଏଇ ଯେଉଁ କଲମୀକରଣ ଗୋଟେ ପଦ୍ଧତି ବୋଲି କହିପାରିବା, ଯେଉଁଥିରେ ଗୋଟେ ତରୁଣ ଗଛକୁ ଆମେ ନେବା, ନାଇଁ, ଗୋଟେ ତରୁଣ ଗଛ ମାନେ ବୟପ୍ରାପ୍ତ ଗଛ ବୋଲି କହିପାରିବା। ତେବେ ସେଇ ତରୁଣ ଗଛର ଯେଉଁ ଅଗ୍ରଭାଗ ରହିଛି, ଅଗ୍ରଭାଗକୁ କାଟି ଦିଆଯାଏ। କାଟି ଦେଇସାରିଲା ପରେ ସେଥିରୁ କ'ଣ ହେବ, ଏକ କଟା ସ୍ଥାନରେ ଅନ୍ୟ ଏକ ଗଛର ଡାଳ ବା କଲମୀକୁ କ'ଣ କରିବା, କଲମୀ ମାଟି ଦେଇ ବାନ୍ଧି ଦିଆଯାଏ। ତେବେ ଏଇ ଯେଉଁ ବନ୍ଧା ସ୍ଥାନ ଆମେ ଦେଖିଲେ, ସେଇ ସ୍ଥାନରେ ନିହାତି ରୂପେ ଆମେ ପାଣି ଦେବାକୁ ପଡ଼େ, କାରଣ ଓଦା ରହିବା ଦରକାର ସେ ସ୍ଥାନ। ଏବଂ କିଛି ଦିନ ପରେ ଏଇ ଯେଉଁ ବନ୍ଧା ଯାଇଥିବା, ଯୋଡ଼ା ଯାଇଥିବା ସେ ଯେଉଁ ସ୍ଥାନଟିରୁ ନୂତନ ଗଛ ସୃଷ୍ଟି ହୁଏ। ତେବେ ତାର ପିକ୍ଚର ମୁଁ ଏଇଠି ଦେଖିବା ପାଇଁ ଚାହିଁବି, ପିକ୍ଚରଟି ରହୁଛି। ତେବେ ପିଲେ, ପିକ୍ଚର ଦେଖିବା ପୂର୍ବରୁ ଆର ଯେଉଁ କ୍ଲାସିଫିକେସନ୍ ରହୁଛି, ମେଜର କ୍ଲାସିଫିକେସନ୍, ତାକୁ ମଧ୍ୟ ବୁଝିବା, ବିଭକ୍ତିକରଣ। ତେବେ ଏଥିରେ ଆମେ ପଢ଼ିଲେ କ'ଣ, କଲମୀକରଣରେ ଆମେ ନେବା କ'ଣ, ଗୋଟେ ତରୁଣ ଗଛ ନେବା ଏବଂ ତାର ଯେଉଁ ଅଗ୍ରଭାଗକୁ କାଟିକି ସେଥିରେ କିଛି କଲମୀ ମାଟି ଦେଇଦେବା। କଲମୀ ମାଟି କ'ଣ ବୁଝିବା ପରବର୍ତ୍ତୀ ସମୟରେ। ଏବଂ ସେଇ ଯେଉଁ କଲମୀ ମାଟି ରହିଲା, ସେଠାରେ କିଛି ପାଣି ମଧ୍ୟ ଦେବା ବ୍ୟବସ୍ଥା କରିବା, କାରଣ ପାଣି ଦେବା କାରଣରୁ ହିଁ ସେଥିରୁ ଚେର ବାହାରିଥାଏ, ନୂତନ ଗଛ ହେବାର ସମ୍ଭାବନା ମିଳିଥାଏ। ତେବେ ଏହିପରି ଭାବରେ ଆମେ ଗୋଟିଏ ଗଛ ଆମେ ନେବା, ଓକେ। ତେବେ ସେଇ ଗଛରୁ ଆମେ ଆଉ ଗୋଟେ ଗଛ ପାଇବା। ତ ଯେଉଁ ପ୍ରକ୍ରିୟା ଆମେ କହିଲେ, ତାକୁ ଆମେ କଲମୀକରଣ ବୋଲି କହିଲେ, ନାଇଁ? କଲମୀକରଣ। ତେବେ ଏହାକୁ ମଧ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ତେବେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ବିଭିନ୍ନ ଉପାୟରେ ତ କରାଯାଉଛି। ଯେପରିକି ଆମେ କହିପାରିବା, ମୁଖ୍ୟତଃ ଦୁଇ ଭାଗରେ ଆମେ ପଢ଼ିପାରିବା। ଏକ ରହୁଛି ଡାଳି କଲମୀ, ଓକେ, ଦୁଇ ରହୁଛି ଗୁଟି କଲମୀ। ତେବେ ଡାଳି କଲମୀ ଏବଂ ଗୁଟି କଲମୀ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ଆମେ ବୁଝିବା ୱାନ୍ ବାଇ ୱାନ୍, ଓକେ। ତେବେ ଡାଳି କଲମୀ ଦେଖିବା। ତାମାନେ କଲମୀକରଣ ପଢ଼ିଲେ କ'ଣ କଲମୀକରଣ, ସେଥିରେ ତାକୁ କ୍ଲାସିଫିକେସନ୍ ମଧ୍ୟ କରୁଛେ, ଡାଳି କଲମୀ ଏବଂ ଗୁଟି କଲମୀ। ଏବଂ ଡାଳି କଲମୀ କ'ଣ ବୁଝିବା। ତେବେ ଡାଳି କଲମୀ ଯେଉଁଟା ରହୁଛି ଗୋଟେ ପଦ୍ଧତି, ଏବଂ ଏଇ ଯେଉଁ ପଦ୍ଧତି ଯାହା ସବୁ ଏକ୍ସପ୍ଲାନେସନ୍ ଦେଇଛି, ତାକୁ ପଢ଼ିବା ପୂର୍ବରୁ ଆଗେ ନିଜେ ଇମାଜିନ୍ କରିବା ଯେ ଏ ଯେଉଁ ଡାଳି କଲମୀ ରହୁଛି, ଆମେ କେଉଁଠି ନା କେଉଁଠି ଏଇ ଯେଉଁ କଲମୀକରଣ ପଦ୍ଧତିକୁ ଅବଲମ୍ବନ କରିଥାଉ ପିଲେ। କାରଣ ଯେବେ ବି ଆମେ ବାଡ଼ି ବଗିଚାରେ ଗଛ ପୋତିଥାଉ, ଏ ପଦ୍ଧତିକୁ ନିହାତି ରୂପେ ଆମେ ଅବଲମ୍ବନ କରୁ। ଏବେ ତ ଜାଣିପାରୁନଥିବା, ତ ନିହାତି ରୂପେ ଯେତେବେଳେ ଏଇ ପ୍ରୋସେସ୍କୁ ପଢ଼ିବା, ପଢ଼ି ସାରିଲା ପରେ ଆମେ ନିହାତି ରୂପେ ମନରୁ ଗୋଟେ ପ୍ରଶ୍ନ ଆସିବାରେ, ହଁ, ଏଇ ଜିନିଷ ତ ମୁଁ ଜାଣିଛି, ପୂର୍ବରୁ ମଧ୍ୟ ଏମିତି ପ୍ରକ୍ରିୟାରେ ମୁଁ ଗଛ ପୋତିଛି ବା ନୂତନ ଗଛ ପାଇପାରିଛି। ତେବେ ସେ ପ୍ରକ୍ରିୟାକୁ ନିହାତି ରୂପେ ଆମେ ପଢ଼ିବା। କ'ଣ ରହିଛି ପ୍ରକ୍ରିୟାଟି ପିଲାମାନେ? ଏଇଭଳି ରହିଛି। ଏଇ ଯେଉଁ ପଦ୍ଧତି ଡାଳି କଲମୀ ଆମେ କହିଲେ, ତେବେ ଏଇ ଡାଳି କଲମୀରେ ଗୋଟିଏ ତରୁଣ ଗଛ ନେବା ଏବଂ ସେଇ ଗଛର କୌଣସି ଏକ ଡାଳର କିଛି ଅଂଶରୁ ତ୍ୱଚା ବାହାର କରିଦେବା। ତ୍ୱଚା ମାନେ କ'ଣ? ବକଳ କହିପାରୁଛେ, ତାମାନେ ଏ ଯେଉଁ ଗଛର ଉପର ଅଂଶ ନାଇଁ, ଯେଉଁ ଉପର ଅଂଶକୁ ଆମେ ଛଡ଼େଇ ଦେଲେ ସେଥିରୁ ମାନେ ଧଳା ଅଂଶ କିଛି ବାହାରେ, ଯାହାକୁ ଆମେ କ୍ଷୀର ବି କହୁଛୁ କିଏ କିଏ, ନାଇଁ? ତେବେ ସେ ତ୍ୱଚା ବାହାର କରିସାରିଲା ପରେ ସେଇ ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ମାଟିରେ ପୋତି ଦିଆଯାଏ। ତେବେ ମନେକର ଗୋଟେ ଗଛ ଆମେ ଏହିପରି ଭାବେ ନେଲେ, ତେବେ ଏଇ ଗଛର ଗୋଟେ ଡାଳ ଏଇଭଳି ଯାଇଛି। ତେବେ ତାକୁ କ'ଣ କଲେ? ତାକୁ ଆମେ ବେଣ୍ଡ କଲେ ବା ନୁଆଇଁ ଦେଲେ। ନୁଆଇଁକି କ'ଣ କଲେ? ମାଟି ସଂସ୍ପର୍ଶରେ ଆଣିଲେ। ମାଟି ସଂସ୍ପର୍ଶରେ ଆଣିଲା ପରେ ସେଥିରେ କ'ଣ ହେବ? ଏଇ ଯେଉଁ ଅଂଶ ଆମେ ଦେଖିଲେ, ଯାହାକୁ ମୁଁ କଲର୍ରେ ମୁଁ ଦେଖାଉଛି, ବ୍ଲାକ୍ କଲର୍ରେ, ଓକେ। ତେବେ ଏଇ ଯେଉଁ କଲର୍ ରହୁଛି ପିଲେ, ଏଇ ସ୍ଥାନରେ କ'ଣ ହୁଏ? ମାଟି ସଂସ୍ପର୍ଶରେ ଆସିବା କାରଣରୁ ସେ ସ୍ଥାନରେ ମଧ୍ୟ ଆମେ ତାକୁ ଓଦା ରଖୁ। ଓଦା ରଖିବା ପାଇଁ ଆମେ କିଛି କିଛି ପାଣି ମଧ୍ୟ ବ୍ୟବହାର କରୁ, ନାଇଁ? ପାଣି ସେଠାରେ ପକେଇକି ଓଦା ରଖୁ। ତେବେ ସେଇ ସ୍ଥାନ ଯେଉଁଟାକି ମାଟି ସଂସ୍ପର୍ଶରେ ଆସିଲା, କିଛି ଦିନ ବାଦ ସେଥିରୁ ଚେର ବାହାରେ। କିଛି ଦିନ ବାଦ ସେଥିରୁ କିଛି ଚେର ବାହାରେ। ତେବେ ଚେର ବାହାରିବା ପରେ ଏଇ ଯେଉଁ ଡାଳ ଆମେ ପାଇଲେ, ସେ ଡାଳକୁ କ'ଣ କରିବା? କାଟିଦେବା। ଯେମିତିକି ମୁଁ ଦେଖାଉଛି। ତେବେ ଏଇ ସ୍ଥାନକୁ କ'ଣ କରିବା? କାଟିଦେବା। କାଟିଦେଲା ପରେ ଏଇ ଯେଉଁ ପାର୍ଟ ରହୁଛି, ଏଇତକ ଯେଉଁ ରହୁଛି, ଏଇଟା ଏକ ନୂତନ ଗଛ ହେଇଯିବ। ତାକୁ ଅନ୍ୟ ସ୍ଥାନରେ ଯଦି ଆମେ ଲଗେଇବା, ତାହା ଏକ ସମ୍ପୂର୍ଣ୍ଣ ନୂତନ ଗଛରେ ପରିଣତ ହେଇଯିବ। ତେବେ ବୁଝିହେଲା ନା ନାହିଁ? ପ୍ରଥମେ ଗୋଟେ ଗଛ ଆମେ ନେବା, ଗଛର ଯେଉଁ ଶାଖା ଆମକୁ ଲାଗୁଛି ଯେ ହଁ, ଗୋଟେ ନୂତନ ଗଛ ସେ ହେଇପାରିବ, ସେଇ ଶାଖାକୁ ଆମେ ନୁଆଇଁ ଦେଲେ। ସେଇ ଶାଖାକୁ ନୁଆଇଁକି ତା'ର କିଛି ଅଂଶକୁ ମାଟି ସଂସ୍ପର୍ଶରେ ଆଣିଲେ ଏବଂ ଯେଉଁ ଅଂଶଟା ମାଟି ସଂସ୍ପର୍ଶରେ ଆସିଲା, ତା ପୂର୍ବରୁ ତାକୁ ଆମେ ତ୍ୱଚାକୁ, ତା ଯେଉଁ ଉପର କଭରଟାକୁ ଛଡ଼େଇବା ଦରକାର ଏବଂ ସେଇ ସ୍ଥାନକୁ ମାଟିରେ ପୋତିଦେବା ବା ମାଟିରେ କେମିତି ନା କେମିତି ମାଟି ସଂସ୍ପର୍ଶରେ ଆସୁ। ତାପରେ ସେ ସ୍ଥାନରେ କିଛି କିଛି ପାଣି ମଧ୍ୟ ପକାଇବା। ପାଣି ପକାଇ ସାରିଲା ପରେ ସେଇ ସ୍ଥାନରେ ଦେଖିବା ଯେ କିଛି ଦିନ ବାଦ ସେଥିରୁ ଚେର ବାହାରୁଛି। ଚେର ବାହାରି ସାରିଲା ପରେ ଆମେ କ'ଣ କରିବା? ସେଇ ଚେର ବାହାରିବା ତାଠୁ ଟିକେ ତଳକୁ କ'ଣ କରିବା? ସେଇ ସ୍ଥାନକୁ କାଟିଦେବା। ତେବେ ସେଇଟା ଆମର ଗୋଟେ ନୂତନ ଗଛ ହେଇଗଲା। ତା ସହିତ ମଧ୍ୟ ଚେର ଅଛି, ତାକୁ ପୋତିଦେଲେ ତା ନୂତନ ଗଛରେ ପରିଣତ ହେଇଯିବ, ନାଇଁ? ତେବେ ତାର ଗୋଟେ ଏକ୍ଜାମ୍ପଲ୍, କ୍ଲିଅର୍ କଟ୍ ଏକ୍ଜାମ୍ପଲ୍ ଆମେ ନେଇଯିବା, ଯେଉଁଟାକି ତୁମ ଟେକ୍ସଟ ବୁକ୍ ବା ବହିରେ ଦେଇଛି। ଯେମିତିକି ତେବେ ପିଲେ ଏଇଭଳିଆ ରହୁଛି, ଯେଉଁଟାକି ଇମେଜ୍ ମୁଁ ଦେଖାଉଥିଲି। ତ ସପୋଜ୍ ଆମେ ଗୋଟେ ଗଛ ନେଲେ, ଏଇ ଗଛଟା, ଏଇ ଗଛର କିଛି ଅଂଶ, ଯେଉଁ ଅଂଶ ଏଇଭଳିଆ ରହୁଛି, ଏଇ ଅଂଶକୁ ଆମେ କ'ଣ କଲେ? ନୁଆଇଁ ଦେଲେ। ନୁଆଇଁ ଦେଲେ, ନୁଆଇଁ ସାରିଲା ପରେ ସେ ଯେଉଁ କ'ଣ ହେଲା, ମାଟି ସଂସ୍ପର୍ଶରେ ଆସିଲା। ତେବେ ସେଥିରୁ ଆମେ କ'ଣ କଲେ? ତାର ଯେଉଁ ଅଂଶ ମାଟି ସଂସ୍ପର୍ଶରେ ଆସିଲା, ତାକୁ ଆମେ ଚୋପା ଛଡ଼େଇ ଦେଲେ ବା ତ୍ୱଚା ଛଡ଼େଇ ଦେଲେ।
ତ୍ୱଚାଟି ମାଟି ସଂସ୍ପର୍ଶରେ ଆସିଲା ପରେ ସେଥିରେ କିଛି ପାଣି ମଧ୍ୟ ଦେବାକୁ ପଡ଼ିଲା, ଯାହାଫଳରେ କ'ଣ ହେବ, ସେଇ ସ୍ଥାନରୁ ଚେର ବାହାରିବ। ଚେର ବାହାରି ସାରିଲା ପରେ ଆମେ ଦେଖିବାକୁ ପାଇଲେ ଯେ ସେଇ ଯେଉଁ ସ୍ଥାନରୁ ଚେର ବାହାରିଲା ତା ନୂତନ ଗଛ ହୋଇପାରିଲା ନାହିଁ, ଯେଉଁଟାକି ଡାଳି କଲମୀ ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ ଆପଣ ଯେଉଁମାନେ ବି ଏଇ ମାନେ କନସେପ୍ଟ ବା ଆଇଡ଼ିଆ ପାଇଲ, ତେବେ ଏବେ ନିଜକୁ ନିଜ ପ୍ରଶ୍ନ ପଚାର, ଏମିତି କେବେ କରିଛ କି? ଏମିତି କେବେ କରିଛ କି? ଯେଉଁ ଟଗର ଗଛ ରହୁଛି, ପ୍ରାୟତଃ ଟଗର ଗଛରେ ଏମିତି କିଛି କରାଯାଏ, ଲେମ୍ବୁ ଗଛ ନାଇଁ। ତେବେ ତା'ର ଏକ୍ଜାମ୍ପଲ୍ ଆମେ କ'ଣ କ'ଣ ନେଇପାରିବା? ଯଦି ଆମେ ଡାଳି କଲମୀ ପଢ଼ିଲେ, ଡାଳି କଲମୀରେ କ'ଣ ହୁଏ ପିଲେ? ଅଳ୍ପ ସମୟ ମଧ୍ୟରେ ନୂତନ ଗଛ ଆମେ ସୃଷ୍ଟି କରିପାରିବା। ତେବେ ଏଥିରେ ଆମେ ଯେଉଁ ପ୍ରକ୍ରିୟା ପଢ଼ିଲେ, ଯେଉଁ ମାଧ୍ୟମରେ ଆମେ ନୂତନ ଗଛ ପାଇପାରିଲେ, ତେବେ ସେଇ ମାଧ୍ୟମରେ ଆମେ କ'ଣ କରିବା, ବିଭିନ୍ନ ଗଛ ଆମେ ନେଇପାରିବା। ତେବେ କେଉଁ କେଉଁ ଗଛ ହେଇପାରିବ ବୋଲି ପ୍ରଶ୍ନ ଆସୁଛି। କେଉଁ କେଉଁ ଗଛ ଆମେ ନେଇପାରିବା? ଯେଉଁ ଗଛ ଆମେ ଲେମ୍ବୁ ନେଇପାରିବା ନାଇଁ, ଲେମ୍ବୁ ହେଇପାରିବ, ନହେଲେ ଆଉ କେଉଁ ଗଛ ହେଇପାରିବ? ଆଉ କେଉଁ ଗଛ ହେଇପାରିବ? ସେମିତି ଲେମ୍ବୁ, କମଳା, ଏମିତି କିଛି ଗଛ ହେଇପାରିବ ନାଇଁ। ତେବେ ଇଏ ଥିଲା ଡାଳି କଲମୀ, ଯେଉଁଟାକି ଆମେ ପଢ଼ିଲେ, ବୁଝିଲେ ମଧ୍ୟ ଡାଳି କଲମୀ କ'ଣ ଲେଖିପାରିବା, ଡାଳି କଲମୀ କ'ଣ ଏବଂ କିପରି ଭାବରେ ଆମେ ଡାଳି କଲମୀ ପଦ୍ଧତିରେ ଗୋଟିଏ ଗଛରୁ ଆଉ ଗୋଟେ ନୂତନ ଗଛ କମ୍ ସମୟ ମଧ୍ୟରେ ପାଇପାରିବା, ତା'ର ବର୍ଣ୍ଣନା ବିସ୍ତୃତ ଭାବେ କରିପାରିବା। ଏବଂ ଯିବା ପରବର୍ତ୍ତୀ ଯେଉଁଟା ରହୁଛି କଲମୀ, ଯାହାକୁ ଆମେ ଗୁଟି କଲମୀ ବୋଲି ପଢ଼ିବା। ଓକେ, ବୁଝିବା ଗୁଟି କଲମୀ କ'ଣ। ଯେମିତିକି ଦେଖିପାରୁଥିବ ସ୍କ୍ରିନ୍ ଉପରେ, କଲମୀକରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯେଉଁଟାକି ରହୁଛି କ'ଣ ରହୁଛି, ପ୍ରଥମେ ଡାଳି କଲମୀ, ଯେଉଁଟା ପଢ଼ି ସାରିଛି, ବୁଝିଲେ ମଧ୍ୟ, ପିକ୍ଚର ମଧ୍ୟ ଦେଖିଲେ, ଏବଂ ତାପରେ ରହୁଛି ଗୁଟି କଲମୀ। ତେବେ ଏଇ ପଦ୍ଧତି ମଧ୍ୟ ଆମେ ଦୈନନ୍ଦିନ ଜୀବନରେ କରୁଛେ। ଯେମିତି ମୁଁ ଟଗର ଗଛ କଥା କହିଲି, ଟଗର ଗଛ ନିହାତି ରୂପେ ଏମିତି ଏକ ଗଛ ଯେଉଁଥିରେ କି ଟଗର ହେଉ, ଆମ୍ବ, ବିଭିନ୍ନ ପ୍ରକାର ଗଛ ଅଛି। ଓକେ, ବିଭିନ୍ନ ପ୍ରକାର ଗଛ ଅଛି, ଯେଉଁ ଗଛରୁ ଆମେ ନୂତନ ଗଛ ପାଇପାରୁଛେ ବା ନୂତନ ଚାରା ପାଇପାରୁଛେ, ତେବେ ତାକୁ ଗୁଟି କଲମୀ ମାଧ୍ୟମରେ କରାଯାଏ। ତେବେ ଦେଖିବା ତାର ଯେଉଁ ପ୍ରୋସେସ୍ କ'ଣ ରହୁଛି। ତେବେ ଦେଖିବା ପ୍ରୋସେସ୍ କ'ଣ ରହୁଛି। ପ୍ରୋସେସ୍ ଯଦି ଆମେ ଦେଖିବା, ଏଇ ପଦ୍ଧତି ଯେଉଁ ରହୁଛି ପିଲେ, ଏଇ ପଦ୍ଧତିରେ ଆମେ ପ୍ରଥମେ ଗୋଟେ ଗଛ ନେବା, ଯେଉଁଟାକି ତରୁଣ ଗଛ। ଗୋଟେ ତରୁଣ ଗଛ ନେବା। ତେବେ ତରୁଣ ଗଛ ନେଲା ପରେ ତାର ଯେଉଁ ରହୁଛି ଗୋଟେ ଡାଳ ନାଇଁ, ଯେଉଁଟା ପାକଳିଆ ଡାଳ ନାଇଁ, ତେବେ ସେଇ ଡାଳର କିଛି ଅଂଶରୁ ଚୋପା ଛଡ଼େଇ ଦେଲେ ବା ତ୍ୱଚା ଛଡ଼େଇ ଦେଲେ। ଏଇ ଯେଉଁ କଟା ଅଂଶ ଆମେ ଦେଖିଲେ ବା ଚୋପା ବା ତ୍ୱଚା ଛଡ଼େଇ ଦେଲେ, ସେଥିରେ କଲମୀ ମାଟି ଦେଇ ଅଖା ବା ପଲିଥିନ୍ ଦ୍ୱାରା ବାନ୍ଧିଦେବା। ତେବେ କଲମୀ ମାଟି କ'ଣ ତା ମଧ୍ୟ ଆମେ ଜାଣିବା। କଲମୀ ମାଟି ମାନେ ଏଇଟା ଏକ ସ୍ୱତନ୍ତ୍ର ପ୍ରକାର ମାଟି। ତେବେ ଏହାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବେ ପିଲେ। ଗୋଟେ ପ୍ରକାର ଉର୍ବର ମାଟି ମଧ୍ୟ କହିପାରିବା, ଯେଉଁଥିରେ କି କଲମୀକରଣ ପାଇଁ ବ୍ୟବହାର କରାହେଉଥିବା ମାଟିକୁ କଲମୀ ମାଟି କହିପାରିବା ପିଲେ। ତେବେ ସେଥିରେ ରହୁଛି କ'ଣ? ସେଥିରେ ଆମେ ଦେଖିବାକୁ ପାଇବା ଗୋବର, ଯେଉଁଟାକି ମୁଁ ଲେଖିଉଛି ପିଲେ, ଗୋବର ରହୁଛି ନାଇଁ, ଗୋବର ସହିତ କଟା ନଡ଼ା ମଧ୍ୟ ରହୁଛି, କଟା ନଡ଼ା ଯାହାକୁ ଅଗମଳା ବୋଲି କିଏ କିଏ କହୁଛ, ଏବଂ ତା ସହିତ ମଧ୍ୟ ଏକ ଉର୍ବର ମାଟି ରହୁଛି, ଯାହାକୁ ଆମେ ପଟୁ ମାଟି ବୋଲି କହୁଛେ। ତେବେ ଏହାକୁ ଲେଖିପାରିବା ନା ନାହିଁ? ଏଥିରେ ରହୁଛି ପିଲେ କଲମୀ ମାଟି ମାନେ ଯେଉଁ ମାଟିକୁ ଆମେ କଲମୀକରଣ ପାଇଁ ବ୍ୟବହାର କରୁଛେ ତାକୁ କଲମୀ ମାଟି ବୋଲି କହିଲେ। ଏହା ମୁଖ୍ୟତଃ କାହାକୁ ନେଇ ଗଠିତ? ଏହା ମୁଖ୍ୟତଃ ଗୋବର, କଟା ନଡ଼ା, ପଟୁ ମାଟିର ମିଶ୍ରଣରେ ତିଆରି ନାଇଁ। ତେବେ ବୁଝିଲେ କଲମୀ ମାଟି କ'ଣ? ତେବେ କଲମୀ ମାଟି ଦେଇ ତାକୁ କ'ଣ କଲେ, ସେଇ ଯେଉଁ ସ୍ଥାନ ଆମେ ଦେଖିଲେ ତାକୁ ପିକ୍ଚରରେ ମୁଁ ଦେଖାଉଛି ପିଲେ, ପିକ୍ଚରରେ ଆମେ ଦେଖିପାରିବା। ତ ପିକ୍ଚର ଆମର ଏଇଭଳିଆ ରହୁଛି। ଏଇ ଯେଉଁ ପିକ୍ଚର ଆମେ ଦେଖୁଛେ, ଏଇ ପିକ୍ଚର ଆମେ ଦେଖୁଛେ, ଏଇ ଯେଉଁ ସ୍ଥାନ ରହୁଛି, ଏଇଠି କିଛି ଅଂଶ କ'ଣ ହେଉଛି, ବନ୍ଧା ହେଇଛି ନାଇଁ, ଯାହାକୁ ଆମେ କଲମୀ ମାଟି ଦ୍ୱାରା ବାନ୍ଧିଲେ। ଓକେ, ଏଇ ପିକ୍ଚରକୁ ଦେଖିନିଅ ପିଲେ। ତେବେ ତାପରେ ଆମେ ପଢ଼ିବା କ'ଣ କ'ଣ ରହୁଛି ପ୍ରୋସେସ୍, ଯାହାକୁ ଆମେ ବୁଝିବା। ତେବେ ସେଥିରେ ଆମେ କ'ଣ କଲେ, କିଛି କଲମୀ ମାଟି ନେଲେ, କଲମୀ ମାଟିକୁ କ'ଣ କଲେ, ସେ ଯେଉଁ ତ୍ୱଚା ଯେଉଁ ଛଡ଼େଇ ଦେଇଥିଲେ, ତେବେ ସେଇ ସ୍ଥାନରେ ଆମେ କ'ଣ କଲେ, କିଛି ମାଟି ଦେଇକି ତାକୁ ପଲିଥିନ୍ ଦ୍ୱାରା ବାନ୍ଧିଦେଲେ ଏବଂ କଲମୀ ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରିଥିଲେ। ଯେମିତିକି ଆମେ ଦେଖାଉଥିଲେ ଉପରେ ଗୋଟେ ମାଠିଆ ଥିଲା ନାଇଁ, ମାଠିଆରୁ କିଛି କିଛି ପାଣି କହୁଥିଲା, ସେ ଯେଉଁ କଲମୀ ମାଟି ଗୁଡ଼ିଆ ହେଇଛି ସେଇ ସ୍ଥାନରେ କିଛି କିଛି ପାଣି ପଡ଼ିବାର ଦୃଶ୍ୟ ଆମେ ଦେଖିପାରୁଥିଲେ, ଯାହାଫଳରେ କି ସେ ସ୍ଥାନଟି କ'ଣ ହେବ, ଓଦା ରହିବ। କିଛି ଦିନ ପରେ ଉକ୍ତ ସ୍ଥାନରୁ ଚେର ବାହାରିବା ଆରମ୍ଭ ହେଇଯିବ।
ଚେର ବାହାରିବା ପରେ କଲମୀ ମାଟି କ'ଣ ହେବ? କଲମୀ ମାଟିଟା କ'ଣ କରିବ? ଚେରକୁ ଆହୁରି ବଢ଼େଇବ। ଯେହେତୁ କଲମୀ ମାଟି ଏକ ଉର୍ବର ମାଟି ନାଇଁ, ସେଥିରେ ଗୋବର ଅଛି, କଟା ନଡ଼ା ଅଛି, ପଟୁ ମାଟି ଅଛି, ତେଣୁକରି ଆସ୍ତେ ଆସ୍ତେ ଯେଉଁ ଚେର ବାହାରୁଛି ସେ ଚେର ନିହାତି ଭାବେ ବଢ଼ିବାକୁ ଲାଗିବ। ଏବଂ ଚେର ଭଲ ଭାବରେ ବଢ଼ିବା ପରେ ସେଇ ଯେଉଁ ଡାଳଟିକୁ ଆମେ କ'ଣ କରିବା? ମାତୃ ଗଛରୁ କାଟିଦେବା, କାରଣ ଗଛଟା ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେବେ ଗଛ କାଟି ସାରିଲା ପରେ ଯଦି ଆମେ ଅନ୍ୟ ସ୍ଥାନରେ ଯଦି ତାକୁ ପୋତିଦେବା, ତେବେ ତାହା ଏକ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇଯିବ। ତେବେ ଏଇ ଯେଉଁ ପ୍ରକ୍ରିୟା କଥା ଆମେ ପଢ଼ିଲେ, ଏହାକୁ ଗୁଟି କଲମୀ ବୋଲି କୁହାଯାଏ। ଓକେ, ତେବେ ଏହାକୁ ଆମେ ଗୁଟି କଲମୀ ବୋଲି କହିପାରିବା। ତେବେ ତା'ର ପିକ୍ଚର ଆମେ ଏଇଠି ଦେଖିପାରୁଛେ। ତେବେ ଗୁଟି କଲମୀ ମାଧ୍ୟମରେ ଆମେ ଗୋଟେ ଗଛ ନେଲେ, ଗୋଟେ ଗଛର ଗୋଟେ ଶାଖା ବା ଡାଳକୁ କ'ଣ କଲେ? ସେଥିରୁ ତା ଚୋପା ବା ତ୍ୱଚା ଛଡ଼େଇ ଦେଲେ। ଛଡ଼େଇ ସାରିଲା ପରେ ସେଥିରେ କିଛି ମାଟି କ'ଣ କଲେ? ଗୋଡ଼େଇ ଦେଲେ। ତ ଗୋଡ଼େଇ ଦେଲେ ତ ପଡ଼ିଯିବ ନାଇଁ, ଗୋଡ଼େଇ ଦେଲେ ତ ପଡ଼ିଯିବ ନିହାତି ରୂପେ। ତେଣୁ ତାକୁ ପଲିଥିନ୍ ବା କୌଣସି ଅଖା ସାହାଯ୍ୟରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ତାକୁ ସେ ସ୍ଥାନକୁ ଓଦା ରଖିବା ପାଇଁ ତା ଠିକ୍ ଉପରେ ଗୋଟେ ମାଠିଆର ବ୍ୟବସ୍ଥା କଲେ, ଯେଉଁଟାକି ପାଣି ଟୋପା ଟୋପା ହିଁ ପଡ଼ିବ ତା ଉପରେ। ତେବେ କିଛି ଦିନ ବାଦ ସେଥିରୁ ଚେର ବାହାରିବ। ଚେର ବାହାରିବା ପାଇଁ, ତାପରେ ବଢ଼ିବା ପାଇଁ ସେ ସ୍ଥାନ, ତେଣୁ ସେ ସ୍ଥାନରେ କିଛି ରହିଛି ଉର୍ବର ମାଟି, ଯାହାକୁ ଆମେ କଲମୀ ମାଟି ବୋଲି କହିଲେ, ଯାହାକୁ ଆମେ କହିଲେ କ'ଣ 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 ଅଛି ଏଥିରେ? ଏଥିରେ ରହୁଛି ପଟୁ ମାଟି ରହୁଛି, ଗୋବର ରହୁଛି, କଟା ନଡ଼ା, ଏମିତି କିଛି ରହୁଛି, ଯାହାକି କ'ଣ କରିବ? ଏଇ ଯେଉଁ ସ୍ଥାନରେ ଯେଉଁ କଲମୀ ମାଟି ଅଛି, ସେ ଯେଉଁ ଚେରକୁ ବଢ଼େଇବାରେ ଲାଗିବ ଏବଂ ଚେର ବଢ଼ି ସାରିଲା ପରେ ଏଇଟା ଏକ ନୂତନ ଗଛରେ ପରିଣତ ହେଇଯିବ ଏବଂ ତାକୁ ଯଦି ଆମେ ଅନ୍ୟ ସ୍ଥାନରେ କେଉଁଠି ପୋତିଦେବା, ତାହା ଏକ ନୂତନ ଗଛରେ ପରିଣତ ହେଇଯିବ। ତେବେ ଇଏ ରହୁଛି ଗୁଟି କଲମୀ, ଯେଉଁଥିରେ ଆମେ ପଢ଼ିଲେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ କ'ଣ ଆମର ଯେଉଁ କଲମୀକରଣ ରହୁଛି, ଗୋଟେ ଡାଳି କଲମୀ ପଢ଼ିଲେ ଏବଂ ଗୁଟି କଲମୀ ପଢ଼ିଲେ। ତେବେ ଏଥିରେ ଆମେ ନୂତନ ଗଛକୁ ସୃଷ୍ଟି କରିପାରିବା। ତେବେ ବୁଝିବା, ଏଇ ଯେଉଁ ଗଛ ଆମେ ପଢ଼ିଲେ, ତେବେ ଏଇ ଯେଉଁ ପ୍ରକ୍ରିୟା ଆମେ ପଢ଼ିଲେ, ଏଥିରେ କେଉଁ କେଉଁ ଗଛକୁ ଆମେ ସମ୍ପୃକ୍ତ କରିପାରିବା? ଏଥିରେ ଆମେ ଯଦି ନେଇପାରିବା, ଏଥିରେ କ'ଣ କ'ଣ ରହିବ ପିଲେ? ଏଥିରେ ଆମେ ନେଇପାରିବା, ଏଥିରେ ଆମେ ପିଜୁଳି କଥା ପଢ଼ିପାରିବା। ଏଥିରେ ପିଜୁଳି ହେଇପାରିବ, ଗୋଲାପ ମଧ୍ୟ ହେଇପାରିବ। ଓକେ, ଗୋଲାପ ତା ସହିତ ଜାମୁ ମଧ୍ୟ ହେଇପାରିବ। ଜାମୁ ଗଛ ବି କେହି କେହି ଦେଖିଥିବ। ତାପରେ କମଳା ଗଛ, ଓକେ, କମଳା ଗଛ ହେଇପାରିବ ଏବଂ କେଉଁଠି କେଉଁଠି କାଗଜି ଲେମ୍ବୁ ମଧ୍ୟ ନେଉଛନ୍ତି। କାଗଜି ଲେମ୍ବୁ ମଧ୍ୟ ନୂତନ ଚାରା ପାଇଁ ଏଇ ପ୍ରକ୍ରିୟା ବା ଗୁଟି କଲମୀ ପଦ୍ଧତିରେ ଆମେ ନୂତନ ଗଛକୁ ତିଆରି କରିପାରିବା। ତେବେ ଆଜିକାଲି ଅନେକ ଗଛର ଯେଉଁ ବିସ୍ତାର କରିବା ପାଇଁ ଯେଉଁ ନୂତନ ପ୍ରକ୍ରିୟା ଅବଲମ୍ବନ କରାହେଉଛି, ତ ତନ୍ମଧ୍ୟରୁ ଗୁଟି କଲମୀ ଅନ୍ୟତମ। ତେବେ ବିଭିନ୍ନ ପ୍ରକାର ଯେଉଁ ଚାରା ଗଛ ରହୁଛି, ଯାହାକୁ ନର୍ସରୀ ବୋଲି କହୁଛେ, ଭୁବନେଶ୍ୱର ହଉ, ବିଭିନ୍ନ ଜାଗାରେ ଆମେ ନର୍ସରୀ ଦେଖୁଛେ, ଯେଉଁଠିକି ଛୋଟ ଛୋଟ ଚାରା ବହୁତ ଗୁଡ଼ିଏ ଗଛ ରହିଛି। ତେବେ ସେମାନେ ଏତେ ଗୁଡ଼ିଏ ଗଛ ପାଆନ୍ତି କିପରି? ସେମାନେ ଏଇ ଯେଉଁ କଲମୀକରଣ ପଦ୍ଧତିରେ ନିହାତି ରୂପେ ନୂତନ ଗଛକୁ ସୃଷ୍ଟି କରିଥାନ୍ତି। ଓକେ, ତେବେ ଆଜିର ଏ ଭିଡ଼ିଓରେ ଆମେ ବୁଝିଲେ କ'ଣ? କଲମୀକରଣ ବିଷୟରେ କିଛି ଆଲୋଚନା କଲେ, ଯେଉଁଥିରେ ଆମେ ଗୁଟି କଲମୀ ଏବଂ ପୂର୍ବ କଲମୀ ଯେଉଁଟାକି ରହୁଛି କଲମୀକରଣୀ ଡାଳି କଲମୀ ବିଷୟରେ ପଢ଼ିଲେ। ତେବେ ଇଏ ଥିଲା କିଛି ଛୋଟିଆ ଭିଡ଼ିଓ ଯାହାକୁ ପ୍ରୋଭାଇଡ଼ କଲି। ନିହାତି ରୂପେ ଏହାକୁ ଭଲ ଭାବରେ ପଢ଼। ତେବେ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ଯେଉଁଟାକି ରହୁଛି କ'ଣ ବିଶେଷ ଧରଣ କିଛି ଜନନ, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ଲାଇଭ୍ କ୍ଲାସ୍ରେ ଆମେ ଆଲୋଚନା କରିବା ନିହାତି ରୂପେ। ଓକେ, ତ ନିହାତି ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ବୁଝିବା କଲମୀକରଣ। ଆସ୍ତେ ଆସ୍ତେ ଆମେ ଏଇ ଯେଉଁ ଜନନ ଅଧ୍ୟାୟକୁ ଆଲୋଚନା କରିବାକୁ ଯାଉଛେ, ସମ୍ପୂର୍ଣ୍ଣ କରିବାକୁ ଯାଉଛେ। ତ ନିହାତି ରୂପେ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା ଏବଂ ସେଥିପର୍ଯ୍ୟନ୍ତ ଯଦି କିଛି ଡାଉଟ୍ସ ଥାଏ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ।